ଦେଖନ୍ତୁ, ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କର, ଯିଏ ହେଉଛି ନବନିର୍ବାଚିତ ସାଂସଦ, ବିଜେପିର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବିଶାଳ ବିଜୟ ଶୋଭାଯାତ୍ରା। ଏ ବିଜୟ ଶୋଭାଯାତ୍ରାରେ ଯଦି କହିବା, ସ୍ୱତଃ ପ୍ରବୃତ୍ତ ଭାବେ ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନେ କିଭଳି ଭାବରେ ସାମିଲ ହୋଇଛନ୍ତି ଆପଣମାନେ ଦେଖିପାରୁଥିବେ। ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଉନ୍ମାଦନ ଖେଳିଯାଇଛି ସମସ୍ତଙ୍କର କେନ୍ଦ୍ରାପଡ଼ା ସହରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୁହୁରି। ଆପଣ ଯାହା ପଚାରୁଥିଲେ ଏ କେଉଁ ଯାକେ ରାଲି ଯିବ, ମିନିମମ୍ 7-8 କିଲୋମିଟର ସହରର ପରିକ୍ରମା କରିବ। ଏ ଦୁହୁରିଆ ତିନିମୁହାଣୀ ଦେଇକରି ସହରର ଛକ ଛକରେ ଭବ୍ୟ ଦିବ୍ୟ ସ୍ୱାଗତ ଦିଆଯିବ। ସମସ୍ତେ ସ୍ୱାଗତ କରିବାକୁ ଅପେକ୍ଷା କରୁଛନ୍ତି ତାଙ୍କର ପ୍ରିୟ ପ୍ରାର୍ଥୀକୁ ପାଇଲା ପରେ। ପ୍ରିୟ ଯେତେବେଳେ ସାଂସଦ ହେଇସାରିଛନ୍ତି, ସାଂସଦକୁ ପାଖରେ ପାଇ କେତେ ଉଲ୍ଲାସିତ, କେତେ ସତ ଉଲ୍ଲାସିତ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁଛନ୍ତି ପାଖରେ ଆପଣଙ୍କର ପ୍ରିୟ ସାଂସଦ ପାଇଲେ, ଯିଏକି ଜନମାନସର ନେତା ଯାହାକୁ କୁହାଯାଏ ବୈଜୟନ୍ତ ପଣ୍ଡା, କେତେ ଖୁସି।
ବୈଜୟନ୍ତ ବାବୁ ହେଲେ ଜନମାନସର ନେତା। କେନ୍ଦ୍ରାପଡ଼ାବାସୀମାନେ ବହୁତ ପ୍ରତୀକ୍ଷା କରିଥିଲେ ବୈଜୟନ୍ତ ବାବୁଙ୍କୁ କେବେ ଲୋକସଭାକୁ ନିର୍ବାଚିତ କରି ପଠାଇବେ, ଏବଂ ସେ ସ୍ୱପ୍ନ ସାକାର ହେଇଛି ଆଜି। ଏବଂ ସେଇଥିପାଇଁ ଗୋଟେ ନାରା ଥିଲା, ଅପେକ୍ଷାର ଅନ୍ତ ଏଥର ବୈଜୟନ୍ତ। ତେଣୁ ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଆମର ପାରାଦ୍ୱୀପ ଠାରୁ ଧାମରା ପର୍ଯ୍ୟନ୍ତ ଯେଉଁ ଇକୋନୋମିକ୍ କରିଡର, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାକୁ ବୈଜୟନ୍ତ ବାବୁ ସଫଳ କରିପାରିବେ। ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଏଠି ନିଯୁକ୍ତି ହେବ, ଆତ୍ମନିଯୁକ୍ତି ହେବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ହିଁ ହେଇପାରିବ। କାହିଁକି ତାର ଯେଉଁ ଭିତ୍ତିଭୂମି ସିଏ ହିଁ ତାଙ୍କ ସମୟରେ ପ୍ରତିଷ୍ଠା କରିଦେଲେ। ଆପଣଙ୍କର ହରଦାସପୁର ପାରାଦ୍ୱୀପ ରେଳ ଲାଇନ୍, ଆପଣଙ୍କର କଟକ ଚାନ୍ଦବାଲି ରାସ୍ତାର ଦୋହରୀକରଣ, ଇଏ ସବୁ ତାଙ୍କରି ପ୍ରଚେଷ୍ଟାରେ ହିଁ ହେଇଛି। ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ଯାହା କିଛି ଉନ୍ନତି ହେଇଛି ଏବଂ ଆଗାମୀକାଲି ହେବ, କେନ୍ଦ୍ରାପଡ଼ାର ବିକାଶ ହେବ, ସେ ସବୁ କେବଳ ବୈଜୟନ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ହିଁ ହେଇପାରିବ ସମ୍ଭବ।
ଆପଣ ଦେଖୁଥିଲେ ପଟ ପରିବର୍ତ୍ତନ ହେଇଗଲା ଯେତେବେଳେ କେନ୍ଦ୍ରାପଡ଼ାର ପରିବର୍ତ୍ତନ ନୁହେଁ, ଇଏ ହେଉଛି ବିଜୁ ପଟ୍ଟନାୟକ ଗଡ଼, ବିଜୁ ପଟ୍ଟନାୟକ ଗଡ଼ର ପରିବର୍ତ୍ତନ ହେଇଛି, ମାନେ ପଟ ପରିବର୍ତ୍ତନ ହେଇଛନ୍ତି। କେତେ ଖୁସି ଆପଣ?
ଆଜ୍ଞା, 70 ବର୍ଷ ପରେ ଆଜି କେନ୍ଦ୍ରାପଡ଼ାର ଯେଉଁ ପରିବର୍ତ୍ତନ ହେଇଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀ ଆପଣମାନଙ୍କ ଦ୍ୱାରା ଆଜି ସାରା ରାଜ୍ୟକୁ ଏକ ବାର୍ତ୍ତା ଦେବାକୁ ଯାଉଛୁ ଯେ 70 ବର୍ଷ ପରେ ଯେଉଁଟା ବିଜୁ ଜନତା ଦଳର ଗଡ଼ ଥିଲା, ସେ ଗଡ଼ ଆଜି ଭାଙ୍ଗି ଯାଇଛି। ଆମର ପ୍ରିୟ ନେତା ବୈଜୟନ୍ତ ଭାଇ ଆଜି ଲକ୍ଷାଧିକ ଭୋଟ ପାଖାପାଖିରେ ଜିତିଛନ୍ତି। ଆମେ ସେଥିପାଇଁ ଆଜି ସେଲିବ୍ରେସନ କରୁଛୁ। ଆମେ ସେଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ଏ ଯେଉଁ କୁସଂସ୍କାର ସରକାର ତାକୁ ଆଜି ଦୂରେଇ ଦେଇଛନ୍ତି, ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।